କଣ କରିବି? ଏତେ ବଡ ଦୁନିଆରେ ଯେତେ ଖୋଜିଲେ ବି ଚାକିରି ଖଣ୍ଡେ ମିଳୁନି। ସମସ୍ତେ ସେ ମାଗୁଣି ମର୍ଦ୍ଦରାଜ କଥାରେ ପଡି ମତେ ଚାକିରି ଦବାକୁ ମନା କରି ଦଉଛନ୍ତି। ଏପଟେ ମୋ ରୋଗିଣା ବାପାଟାକୁ ଔଷଧ ଟିକେ ନ ଦେଇପାରି ଗୋଟେ ଗଛ ମୂଳରେ ଛାଡି ଦେଇ ଆସିଛି। କଣ କରିବି ମୁଁ? କଣ କରିବି ମୁଁ?
ଭିକ ମାଗିବୁ, ନହେଲେ ତୁ ବି ଉପାସ ମରିବୁ। ଆଉ ତୋ ରୋଗିଣା ବାପାଟା ଔଷଧ ଟିକେ ପାଇଁ ଛଟପଟ ହେବ।
ନାଇଁ, ମୁଁ ବଞ୍ଚି ଥାଉ ଥାଉ ମୋ ବାପାଙ୍କର କିଛି ହବାକୁ ଦେବିନି। ମୁଁ ତାଙ୍କୁ ଯେମିତି ହେଲେ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି ମୁଁ।
ଆରେ, ଭିକ ମାଗିବାଟା ଶେଷ ରାସ୍ତା। ମୋ ଅବସ୍ଥା ଯେମିତି, ତୋ ଅବସ୍ଥା ମଧ୍ୟ ସେମିତି। ଆରେ, ମୁଁ ଦିନେ ମାଗୁଣି ମର୍ଦ୍ଦରାଜର ବିଶ୍ୱସ୍ତ ସ୍ୱାମୀ ଥିଲି। ତା ଅନ୍ୟାୟର ପ୍ରତିବାଦ କରି ଆଜି ମୋର ଏଇ ଅବସ୍ଥା।
ହେଲେ ବାବୁ, ମୁଁ ହଟା କଟା ମଣିଷଟେ, ମତେ ବଡ ଦାଣ୍ଡରେ କିଏ ବା କାହିଁ ଭିକ ଦବ? ପାଗଳ ବାବା, କିଏ ବା କାହିଁ ଭିକ ଦବ?
ଆରେ, ୟା ଛଡା ଆଉ ତୋର ଦ୍ୱିତୀୟ ଉପାୟ କିଛି ନାହିଁ। ମାଗୁଣି ମର୍ଦ୍ଦରାଜ ନ ଚାହିଁଲେ ତୋତେ କେହି ବି ଚାକିରିରେ ରଖିପାରିବେ ନାହିଁ।
ନା, ମୁଁ ଏ ଭିକ ମାଗ ପରି ହୀନ କାର୍ଯ୍ୟ କରିପାରିବିନି ବାବୁ। ମୋ ବାପାଙ୍କ ପାଇଁ ମୁଁ ଅନ୍ୟ ରାସ୍ତା ଦେଖିବି। ମୁଁ ଏ ଭିକ ମାଗିବ।
ଆରେ, ବାପାର ଶବକୁ କାନ୍ଧରେ ବୋହିବ, କାରଣ ଏଠି କେହି ବି ସାହାଯ୍ୟ କରିପାରିବେନି।
ତାହେଲେ?
ହଁ, ବନ୍ଦ ହେଇଯାଇଛି ଭିଡିଓ।
ଆରେ, ମୁଁ ତୋତେ ଭିକାରୀ ବେଶରେ ସଜାଇ ଦେବି। ଅନ୍ଧ ଭିକାରୀ ହୋଇ ଏ ବଡ ଦାଣ୍ଡରେ ଭିକ ମାଗିବୁ। ସେଇ ଦି ପଇସାରେ ତୋ ବାପାର ମେଡିସିନ ଟିକେ ଦେବୁ। ଆରେ ଆସେ, ଆରେ ପୁଅ। ବାବୁ, ଉଠ, ଭିକ ଦିଅ ବାବୁ।
ବାବୁ, ମୁଠେ ଭିକ ଦିଅ ବାବୁ।
ଆରେ, ସେମିତି ମାଗିଲେ କିଏ ଭିକ ଦବ? ହଁ, ବାବୁ, ମୁଠେ ଭିକ ଦିଅ ବାବୁ।
ନାଇଁ ବାବୁ, ମୁଁ ପାରିବିନି ବାବୁ। ମୁଁ ପ୍ରଥମରୁ କହୁଛି, ମୁଁ ପାରିବିନି। ମୋ ବାପାଙ୍କ ପାଇଁ ମୁଁ ଅନ୍ୟ କୌଣସି ରାସ୍ତା ଦେଖିବି। ମୁଁ ପାରିବିନି ବାବୁ, ମୁଁ ପାରିବିନି।
ଆରେ, ଯଦି ନ ପାରିବ, ବାପାର ଶବକୁ କାନ୍ଧରେ ବୋହିବ।
ନା।
ବାପାର ଶବକୁ ଦେଖିପାରିବୁ ତ? ବାପାର ଶବକୁ ମଶାଣିକି ନେଇ ଯାଇପାରିବୁ ତ? ଭିକ ମାଗିବୁ ତ?
ହଁ, ମୋ ବାପାଙ୍କୁ ଟିକେ ମେଡିସିନ ଦବା ପାଇଁ ମୁଁ ଆଜି ଏ ବଡ଼ ଦାଣ୍ଡରେ